ଆକ୍ସନ ମୋଡ଼ରେ ନବୀନ, ସଂଗଠନ ଦାୟିତ୍ୱ ନେଲେ ନିଜ କାନ୍ଧକୁ। ପୁଣି ଚଳଚଞ୍ଚଳ ହେଉଛି ବିଜେଡି ଶିବିର। ବୁଧବାର ନୂଆପଡ଼ା ନେତାଙ୍କୁ ଡାକି ଉପନିର୍ବାଚନ ପରାଜୟର ସମୀକ୍ଷା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେହିପରି ଗୁରୁବାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ବିଜେଡି ନେତାଙ୍କ ସହ ଆଲୋଚନା କରି ସେଠାକାର ରାଜନୈତିକ ସ୍ଥିତି କ'ଣ ରହିଛି ଏସବୁକୁ ନେଇ ଲୋକଙ୍କ ସମସ୍ୟା ମଧ୍ୟ ସେମାନେ ପଚାରି ବୁଝିଛନ୍ତି। ଇଏ ପୁରା ଆପଣ ଦେଖୁଛନ୍ତି ବିଜେଡି ଶିବିର କେତେ ଚଳଚଞ୍ଚଳ ରହୁଛି, କାରଣ ବର୍ତ୍ତମାନ ଆକ୍ସନ ମୋଡ଼ରେ ରହିଛନ୍ତି ନବୀନ ପଟ୍ଟନାୟକ। ସଂଗଠନ କିଭଳି ଭାବେ ସୁଦୃଢ଼ ହେବ, ସଂଗଠନର କିଭଳି ବିକାଶ ହେବ, ତାକୁ ନିଜ କାନ୍ଧକୁ ନେଇଛନ୍ତି। ଅଧିକ ଆମେ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନବକିଶୋର ରହୁଛନ୍ତି। ନବକିଶୋର, ବର୍ତ୍ତମାନ ନବୀନ ପଟ୍ଟନାୟକ ଆକ୍ସନ ମୋଡରେ ରହୁଛନ୍ତି, ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ନୂଆପଡ଼ାର ମଧ୍ୟ ଉପନିର୍ବାଚନକୁ ନେଇ ଆଲୋଚନା କରିଛନ୍ତି, କ'ଣ ରହୁଛି ଅଧିକ ସୂଚନା ନବକିଶୋର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଗଡ଼ ବିଶେଷ ଭାବରେ ତୃଣମୂଳ ସ୍ତରର କଥା ଯଦି ଆପଣ ଦେଖିବେ ତାହେଲେ ଭୁଷୁଡ଼ିବାରେ ଲାଗିଛି। କାରଣ ତୃଣମୂଳ ସ୍ତରରେ ବିଜେପି ବର୍ତ୍ତମାନ ଅପରେସନ ଲୋଟସ୍ ଚଲେଇଛି। ତେଣୁ ତୃଣମୂଳ ସ୍ତର ନେତା କର୍ମୀ ବିଜୁ ଜନତା ଦଳ ଉପରେ ଆଉ ଭରସା କରିପାରୁନାହାନ୍ତି ଏବଂ ସେମାନେ ବିଜେଡି ଛାଡ଼ି ବର୍ତ୍ତମାନ ସମୟରେ ବିଜେପିର ଅନେକ ସ୍ଥାନରେ ଯୋଗ ଦେବାର ଚିତ୍ର ସାମ୍ନାକୁ ଆସୁଛି। ଏ ଭିତରେ ସଂଗଠନର ଦାୟିତ୍ୱ ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନେଇଛନ୍ତି ଏବଂ କିଛି ଦିନର ନୀରବତା ପରେ ପୁଣି ଥରେ ଦଳ କିପରି ଭାବରେ ସଜଡ଼ା ଯାଇପାରିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି କ୍ରମରେ ଦେଖନ୍ତୁ, ପ୍ରଥମେ ସବୁଠାରୁ ବଡ଼ ପରାଜୟ ବିଜେଡିର ଆପଣ ଯଦି ଦେଖିବେ ତାହେଲେ ନୂଆପଡ଼ା ଉପନିର୍ବାଚନରେ ହୋଇଥିଲା। ତେଣୁ ନୂଆପଡ଼ାର ସଂଗଠନକୁ କିପରି ବର୍ତ୍ତମାନ ସମୟରେ ଦଳ ସହିତ ରଖିବେ ସେଥିପାଇଁ ଗତ ବୁଧବାର ଦିନ ଆପଣ ଦେଖିଥିବେ କି ଯେଉଁ ଛାମୁଆ ସଂଗଠନକୁ ସେଠି ନେତୃତ୍ୱ ଦିଆଯାଇଥିଲା ନୂଆପଡ଼ାରେ, ସେ ସବୁ ନେତାମାନଙ୍କୁ ଦଳର ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ଦଳର ସେଠି ତାଙ୍କ ନେତୃତ୍ୱରେ ଯେ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ତମାମ ନେତୃତ୍ୱ ସେଠି ନୂଆପଡ଼ାର ସମସ୍ତଙ୍କୁ ନବୀନ ନିବାସକୁ ଡକରା ହେଲା ଏବଂ ସେଠାରେ ନୂଆପଡ଼ା ଉପନିର୍ବାଚନ ପରାଜୟର ପୋଷ୍ଟମର୍ଟମ କରାଗଲା। ଅର୍ଥାତ୍ କେଉଁ କାରଣ ପାଇଁ ଦଳ ସେଠି ତୃତୀୟ ନମ୍ବରକୁ ଆସିଲା, ଦ୍ୱିତୀୟ ନମ୍ବରରେ ରହିଥିଲେ ଗୋଟେ ଚଳିଥାନ୍ତା, କାହିଁକି ତୃତୀୟ ନମ୍ବରକୁ ଆସିଲା ସେ ପୋଷ୍ଟମର୍ଟମ ମଧ୍ୟ କରାଗଲା ଏବଂ ଦଳ ପରାଜୟର ସମୀକ୍ଷା କରାଗଲା। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଦ୍ୱିତୀୟରେ ସମସ୍ତେ କହୁଥିଲେ କି ହିଞ୍ଜିଳି ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକ, ସେଠାକୁ ନବୀନ ପଟ୍ଟନାୟକ ଯାଉନାହାନ୍ତି ଏବଂ ଗଞ୍ଜାମର ସ୍ଥିତି ଧୀରେ ଧୀରେ ବିଜୁ ଜନତା ଦଳର ଦୁର୍ବଳ ହେବା କଥା ମଧ୍ୟ କୁହାଯାଉଥିଲା। ଏହି କ୍ରମରେ ଗତକାଲି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ପଞ୍ଚାୟତ ଯେଉଁ ବ୍ଲକ ରହିଛି, ଶେରଗଡ଼ ବ୍ଲକର ସମସ୍ତ ଦଳୀୟ ପଦାଧିକାରୀମାନଙ୍କୁ ଡାକିଥିଲେ। ନବୀନ ନିବାସରେ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ବିଶେଷ ଭାବରେ ବର୍ତ୍ତମାନ ହିଞ୍ଜିଳି କାଟୁରେ ଦଳର ସ୍ଥିତି କ'ଣ ରହିଛି, ଦଳୀୟ ନେତାଙ୍କ ମନ ଭିତରେ କ'ଣ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବାରେ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କେତେ ସକ୍ଷମ ରହିଛି ସେ ସବୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏ ଭିତରେ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଦଳର ସ୍ଥିତି କ'ଣ ରହିଛି ଏବଂ ଦଳ କିପରି ଭାବରେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ପହଞ୍ଚିବ ସେ ସବୁ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ନବୀନ ନିବାସରେ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆଜି ମଧ୍ୟ କିଛି ନେତାଙ୍କୁ ଡାକିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଓକେ ନବକିଶୋର, ନିହାତି ଭାବେ ଆଲୋଚନା କରାଯାଉଛି ଏବଂ କ'ଣ ପଦକ୍ଷେପ ମଧ୍ୟ ଆଗକୁ ନେଉଛନ୍ତି ନବୀନ ପଟ୍ଟନାୟକ ସେ ସବୁ ଉପରେ ମଧ୍ୟ ଫୋକସ୍ ରହିବ ବା ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନବକିଶୋର ରହିଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।